ବଳି। ଗୁରୁ ଗୋବିନ୍ଦ ସିଂଙ୍କ ବହଲ ବା ଶିଖ ସଂସ୍କାର କାହାଣୀ ବୋଧହୁଏ ଜାଣ। ସ୍ୱୟଂ ଗୁରୁ ଗୋବିନ୍ଦ ସିଂ ଏହି ସଂସ୍କାରର ନେତା ଥିଲେ। ସଂକ୍ଷେପରେ ଏ ସମ୍ବନ୍ଧରେ କିଛି କହୁଛି, ଶୁଣ। ଆନନ୍ଦପୁରଠାରେ ଗୁରୁ ଗୋବିନ୍ଦ ସିଂ ବୈଶାଖୀ ମେଳା ଜମାଇ ବସିଥାନ୍ତି। ଏହି ମେଳାରେ ଶିଖ ସଂସ୍କାର ହେବ ବୋଲି ସେ ସମସ୍ତଙ୍କୁ ଆହ୍ୱାନ କରିଥାନ୍ତି। ମେଳାର ମଧ୍ୟସ୍ଥଳରେ ଗୋଟିଏ ପ୍ରକାର ମଣ୍ଡପ, ମଣ୍ଡପର ମଧ୍ୟସ୍ଥଳରେ ଗୁରୁଦେବଙ୍କ ସିଂହାସନ। ଯଥା ସମୟରେ ଗୁରୁ ଗୋବିନ୍ଦ ସିଂ ଆସି ସିଂହାସନରେ ଉପବେଶନ କଲେ। ଦୁଇ ଚାରି ପଦ କଥା ପରେ ଗୁରୁ ଗୋବିନ୍ଦ ସିଂ କହିଲେ, କେତେଜଣ ବିଶେଷ ଭକ୍ତ ଶିଷ୍ୟଙ୍କ ମସ୍ତକ ମୋର ଆବଶ୍ୟକ। ଯେଉଁମାନେ ସ୍ୱେଚ୍ଛା ପ୍ରଣୋଦିତ ହୋଇ ଗୁରୁ କାର୍ଯ୍ୟ ସିଦ୍ଧ କରିବା ନିମିତ୍ତ ଆତ୍ମବଳି ଦେବାକୁ ପ୍ରସ୍ତୁତ, ସେମାନେ ଆସନ୍ତୁ। ଏକଥା ଶୁଣି ସମସ୍ତେ ହତବୁଦ୍ଧି ହୋଇଗଲେ, ହତବୁଦ୍ଧି ହୋଇ ରହିଲେ। ଏହି ଭାବରେ ଗୁରୁ ଗୋବିନ୍ଦ ସିଂ ସମସ୍ତଙ୍କୁ ଥରେ, ଦୁଇଥର, ତିନିଥର ଏହି ଯଜ୍ଞରେ ଆତ୍ମାହୁତି ଦେବା ପାଇଁ ଆହ୍ୱାନ କଲେ। ତୃତୀୟ ଥର ଆହ୍ୱାନରେ ଦୟା ସିଂ ନାମକ ଜଣେ କ୍ଷତ୍ରିୟ ଶିଖ ଗୁରୁ କାର୍ଯ୍ୟରେ ମସ୍ତକ ଦେବାକୁ ପ୍ରସ୍ତୁତ ହୋଇ ଅଗ୍ରସର ହେଲେ। ସେତେବେଳେ ଗୁରୁ ଗୋବିନ୍ଦ ନିଷ୍କର୍ଷିତ ଅସ୍ଥି ହସ୍ତରେ ତାଙ୍କୁ ପ୍ରଶଂସା କରୁ କରୁ ଗୋଟିଏ ନିର୍ଜନ ତମ୍ବୁ ଭିତରକୁ ନେଇଗଲେ। ତାକୁ ସ୍ଥିର ଭାବରେ ସେଠାରେ ବସି ରହିବାକୁ ନିର୍ଦ୍ଦେଶ ଦେଇ ଗୋଟିଏ ଛାଗ ବଳିଦାନ କରି ରକ୍ତସିକ୍ତ ତରବାରୀ ହସ୍ତରେ ପ୍ରତ୍ୟାବର୍ତ୍ତନ କରି ପୁନରାୟ ସିଂହାସନରେ ଆସି ଉପବେଶନ କଲେ। ଦ୍ୱିତୀୟ ଥର ସେ ଆଉ ଜଣଙ୍କୁ ଆତ୍ମାହୁତି ଦେବା ପାଇଁ ଆହ୍ୱାନ କଲେ। ସେତେବେଳେ ଧର୍ମ ସିଂ ନାମକ ଜଣେ ଜାଠ ଶିଖ ଗୁରୁ କାର୍ଯ୍ୟ ପାଇଁ ମସ୍ତକ ଦେବାକୁ ପ୍ରସ୍ତୁତ ହୋଇ ଆସିଲେ। ତାଙ୍କୁ ଧରି ନେଇ ଗୁରୁ ଗୋବିନ୍ଦ ପୂର୍ବପରି କାର୍ଯ୍ୟ କରି ଫେରି ଆସିଲେ। ଏହିପରି ତୃତୀୟ ଥର ମହକମ ସିଂ, ଚତୁର୍ଥ ଥର ସାହେବ ସିଂ, ପଞ୍ଚମ ଥର ହିମ୍ମତ ସିଂ ଗୁରୁ କାର୍ଯ୍ୟରେ ପ୍ରାଣ ଦେବାକୁ ପ୍ରସ୍ତୁତ ହୋଇ ବାହାରିଲେ। ଗୁରୁଙ୍କ ପରୀକ୍ଷା ଶେଷ ହେବା ପରେ ଏହି ପାଞ୍ଚ ଜଣଙ୍କୁ ଧରି ଗୁରୁ ଗୋବିନ୍ଦ ସିଂ ପୁଣି ସଭାସ୍ଥଳକୁ ଫେରିଆସିଲେ। ଏହି ପାଞ୍ଚ ଜଣଙ୍କର ନିର୍ଭୀକତାର ପ୍ରଶଂସା କରି ସେମାନେ ହିଁ ପ୍ରକୃତ ଶିଖ ନାମରେ ଯୋଗ୍ୟ ବୋଲି ସେ କହିଲେ। ତାମାନେ ପାଞ୍ଚ ଜଣଙ୍କୁ ସେ ମାରି ନଥିଲେ, ନେଇକି ତମ୍ବୁ ଭିତରେ ପୁରେଇ ଦେଇଥିଲେ, ଛାଗ ଟିକେ ବଳି ଦେଇଥିଲେ, ତାର ରକ୍ତ ଖଣ୍ଡାରେ ଲଗେଇ ଦେଇ ଆଣିକି ଦେଖେଇଲେ ଯେ ମୁଁ ସମସ୍ତଙ୍କୁ ମାରି ଦେଇଛି, ହାଣି ଦେଇଛି, ସମସ୍ତେ ମସ୍ତକ ଦେଇଛନ୍ତି। ଆଉ କ'ଣ, ଯେତେବେଳେ ସମସ୍ତେ ଥିଲେ କେହି ଡାକିଲେନି। ଥରେ, ଦୁଇଥର, ତିନିଥର ଡାକିଲେ, ତୃତୀୟ ଥର ଜଣେ ଜଣେ ହେଇକି ଆସିଲେ। ତାପରେ ଚତୁର୍ଥରେ, ପଞ୍ଚମରେ ଏମିତି ପାଞ୍ଚ ଜଣ ବାହାରିଲେ, ତାଙ୍କୁ ଧରିକି ଆସିଲେ। ଗୁରୁଙ୍କ ପରୀକ୍ଷା ଶେଷ ହେଲା ପରେ ଏହି ପାଞ୍ଚ ଜଣଙ୍କୁ ଧରି ଗୁରୁ ଗୋବିନ୍ଦ ସିଂ ପୁଣି ସଭାସ୍ଥଳକୁ ଫେରି ଆସିଲେ। ସେ ପାଞ୍ଚ ଜଣଙ୍କର ନିର୍ଭୀକତାର ପ୍ରଶଂସା କରି ସେମାନେ ହିଁ ପ୍ରକୃତ ଶିଖ ନାମର ଯୋଗ୍ୟ ବୋଲି ସେ କହିଲେ। ଏଠି ପ୍ରଶ୍ନ ଉଠୁଛି, ପାଞ୍ଚ ଜଣ କାହିଁକି ବାହାରିଲେ, ଆଉ ଅଧିକା କାହିଁକି ବାହାରିଲେନି?
ଶିଷ୍ୟ, ଗୁରୁ ଗୋବିନ୍ଦ ସିଂଙ୍କ ଶିଷ୍ୟ।
ସମସ୍ତେ ତ ଶିଷ୍ୟ ଅଛନ୍ତି, ସବୁ ଶିଷ୍ୟଙ୍କର ଗୋଟେ ମେଳା ହେଉଥିଲା ପରା। ତାହେଲେ ଏଇ ପାଞ୍ଚ ଜଣ କାହିଁକି ବାହାରିଲେ? ଏଇ ପାଞ୍ଚ ଜଣଙ୍କର ଗୁରୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଏବଂ ବିଶ୍ୱାସ ଥିଲା। ସେ ଜାଣିଥିଲେ ଗୁରୁ କେବେ ହେଲେ ଆମ ମୁଣ୍ଡ କାଟ କରି, କୌଣସି ଗୁରୁ କୋଉ ଶିଷ୍ୟଙ୍କର ମୁଣ୍ଡ କାଟ କରିପାରନ୍ତି? ଏଇ ବିଶ୍ୱାସଟା ତାଙ୍କର ଥିଲା। ତେଣୁ ସେ ସାହସର ସହିତ ହସି ହସି କହିଲେ, ଆମେ ମୁଣ୍ଡ ଦେବାକୁ ପ୍ରସ୍ତୁତ ଅଛୁ। ଠିକ୍ ବି ସେଇଆ, ଯେଉଁମାନଙ୍କର ଗୁରୁଙ୍କର ପ୍ରତି ଏତିକି ବିଶ୍ୱାସ ନାହିଁ, ଗୁରୁ ମୋର ପିତାମାତା ସହିତ ସମାନ, ସେ କ'ଣ କୌଣସି ପିତାମାତା ତାଙ୍କ ପୁତ୍ର ସନ୍ତାନକୁ ବଳି ଦେବାକୁ ଚେଷ୍ଟା କରିବେ? ଏ ବିଶ୍ୱାସଟା ବା ଏଇ ଜ୍ଞାନଟା ତାଙ୍କର ଥିଲା। ତେଣୁ ସେମାନେ ବାହାରି ପଡ଼ିଥିଲେ, ନିର୍ଦ୍ୱନ୍ଦ୍ୱରେ ବାହାରି ପଡ଼ିଥିଲେ। ଶ୍ରୀଗୁରୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି, ଗୁରୁ ବାକ୍ୟରେ କୌଣସି ପ୍ରକାର ସଂଶୟ ନ କରି, ବଞ୍ଚିବା ମରିବା କଥାକୁ ଭ୍ରୂକ୍ଷେପ ନ କରି ଯେଉଁମାନେ ଚଳିପାରନ୍ତି, ସେଇମାନେ ହିଁ ଶିଖ। ସେମାନେ ଆଉ ଗୋଟେ କ'ଣ ଚିନ୍ତା କରିଥିଲେ? ବଞ୍ଚିବା ମରିବା ସମାନ, ଯଦି ଗୁରୁଙ୍କ କାର୍ଯ୍ୟରେ ଆମେ ଜୀବନ ଦେବା, ଦେଇଦେବା, ଆଉ ବଞ୍ଚିଥାଇ କ'ଣ କହିବ? ଅମୂଲ୍ୟ ଜୀବନଟା ତାଙ୍କ କାମରେ ଲାଗିଲା, ଗୁରୁଙ୍କ ନିର୍ଦ୍ଦେଶରେ ତାଙ୍କୁ ଡାକୁଛନ୍ତି, ଆମେ ପଳେଇବା, ଦେଇଦେବା। ଏ ପ୍ରକାର ଭାବନା ନେଇକି ସେ କାମଟି କଲେ। ବଞ୍ଚିବା ମରିବା କଥାକୁ ଭ୍ରୂକ୍ଷେପ ନ କରି ଯେଉଁମାନେ ଚଳିପାରନ୍ତି, ସେଇମାନେ ଶିଖ। ଆଜି ଏହି ପାଞ୍ଚ ଜଣଙ୍କୁ ଦୃଢ଼ ବିଶ୍ୱାସୀ ଶିଷ୍ୟ ରୂପେ ପାଇ ମୋର ବିଶ୍ୱାସ ହେଉଛି ଯେ ଏହି ଶିଖ ସମ୍ପ୍ରଦାୟ ଖାଲସା ନାମରେ ଅଭିହିତ ହେବାକୁ ଯୋଗ୍ୟ। ବର୍ତ୍ତମାନ ଏହି ପାଞ୍ଚ ଜଣଙ୍କୁ ମୁଁ ମନ୍ତ୍ରପୂତ କରି ଦେଉଛି। ଏହା କହି ଗୁରୁ ଗୋବିନ୍ଦ ଗୋଟିଏ ଲୌହ ପାତ୍ରରେ ଜଳ ଆଣି ସେଥିରେ ଭଗବତୀ ଦତ୍ତ କାୟା ତରବାରୀ ବୁଡ଼ାଇ ଜପତି ପ୍ରଭୃତି ଗ୍ରନ୍ଥ ପାଠ କରି ଜଳକୁ ପୂତ ଓ ଅମୃତମୟ କରିଦେଲେ।
ଏହି ଅମୃତ ଜଳରୁ 5 ଜଣଙ୍କୁ ପ୍ରଥମେ 5 ଗଣ୍ଡୁଷ ପାନ କରିବାକୁ ଦେଲେ। ପରେ ସେମାନଙ୍କର ବକ୍ଷ ଓ ମସ୍ତକରେ ତାହା ସିଞ୍ଚନ କଲେ। ସେମାନଙ୍କୁ ଆହ୍ୱାନ କରି ଗୁରୁ ଗୋବିନ୍ଦ କହିଲେ, ଆଜିଠାରୁ ତୁମେମାନେ ଖାଲସା ହେଲ। ଏଣିକି ତୁମମାନଙ୍କ ସହିତ ଶ୍ରୀଗୁରୁଙ୍କର ବିଭିନ୍ନତ୍ୱ ରହିବ ନାହିଁ। ଏଣିକି ତୁମମାନଙ୍କ ସହିତ ଶ୍ରୀଗୁରୁଙ୍କର ବିଭିନ୍ନତ୍ୱ ରହିବ ନାହିଁ। କାହିଁକି ଗୁରୁ ଶିଷ୍ୟ ଅଭିନ୍ନ ହେଇଗଲେ। ତୁମମାନଙ୍କର ପୂର୍ବ ନାମ ଓ ବାସସ୍ଥାନ ବିସ୍ମୃତ ହୋଇଯାଅ। ଏହି ସଂସ୍କାର ଦ୍ୱାରା ତୁମମାନଙ୍କର ନବଜନ୍ମ ଲାଭ ହେଲା। ଏଥର କେହି ତୁମର ଜନ୍ମସ୍ଥାନ ଜିଜ୍ଞାସା କଲେ କହିବ, ଆମ ବାସସ୍ଥାନ ଆନନ୍ଦପୁର, ଆମେ ଜାତିରେ କ୍ଷତ୍ରିୟ। ଶିଖ ସଂସ୍କାରରେ ଏହି ସଂକ୍ଷିପ୍ତ ଇତିହାସ। ଏହି 5 ଜଣଙ୍କର ଶିଷ୍ୟମାନେ ଖାଲସା ନାମରେ ଅଭିହିତ ହୋଇଆସୁଛନ୍ତି। ପ୍ରଥମେ 5 ଜଣ ମାତ୍ର ନିର୍ଭୀକ ବୀର ଶିଖ ଯୁବକ ପ୍ରାଣଦାନ କରିବାକୁ ପ୍ରସ୍ତୁତ ହୋଇଥିଲେ। ବିନା ବିଚାରରେ ଏହି 5 ଜଣ ମାତ୍ର ଗୁରୁଦେବଙ୍କ ଆହ୍ୱାନ ଶୁଣି ପ୍ରାଣ ବଳି ଦେବାକୁ ପ୍ରସ୍ତୁତ ହେଲେ। କହିବାକୁ ଗଲେ ଉକ୍ତ 5 ଜଣ ହେଉଛନ୍ତି ଶିଖ ସମ୍ପ୍ରଦାୟର ଆଦି ବୀଜ ସ୍ୱରୂପ। ଏପରି ତ୍ୟାଗୀ ନିର୍ଭୀକ ଶିଷ୍ୟ ପାଇନଥିଲେ ଗୁରୁ ଗୋବିନ୍ଦ ସିଂହ କୌଣସି ପ୍ରକାରେ ତାଙ୍କର ମନୋଭିଳାଷ ପୂର୍ଣ୍ଣ କରି ଯାଇପାରିନଥାନ୍ତେ। ଶ୍ରୀ ଠାକୁରଙ୍କ ବାଣୀ 1 ତାରିଖ ପଳେଇଲାଣି, ଆଜି ହେଲା 2। ଯେଉଁମାନେ କାୟ ମନ ବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ହିଁ ଆଶ୍ରୟ କରିଛନ୍ତି, ଗୁରୁଙ୍କର ପ୍ରିୟ କର୍ମ ଅନୁଷ୍ଠାନ ଅର୍ଥାତ ଗୁରୁ ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୁଅନ୍ତୁ, ବିବେକ ବୈରାଗ୍ୟ ନଥାଉ, ଏପରିକି ଭୋଗ ଆସକ୍ତି ଥିଲେ ମଧ୍ୟ ସେମାନଙ୍କର ଗୁରୁଙ୍କର ଯେଉଁ ଗତି ହେବ, ସେମାନଙ୍କର ବି ସେହି ଗତି ହୋଇଥାଏ।